କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ କିଏ ନେବ ପଞ୍ଜାବର ନେତୃତ୍ୱ? ପ୍ରତି ମୁହୂର୍ତ୍ତରେ ବଦଳୁଛି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଅରାଜି ଅମ୍ବିକା ସୋନି। କହିଲେ, ଶିଖ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଦିଆଯାଉ ନେତୃତ୍ୱ। ସୋନିଆ ଆଜି ଜଣାଇ ପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। କରୋନା କଟକଣା ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ଚାଲିଥିଲା ନୃତ୍ୟ ଗୀତର ଆସର। ଚାରୋଟି ବାର୍ରେ ଚଢ଼ାଉ କଲା ପୋଲିସ ଓ ବିଏମ୍ସି। ଚାରି ଅଟକ। ରେଡ୍ ବେଳେ ବିଏମ୍ସି ଗାଡ଼ି ଦେଖି ଲିଫ୍ଟ ବନ୍ଦ କରିଦେଲେ ସିକ୍ୟୁରିଟି ଗାର୍ଡ। ମହାନଦୀ ଓ ଶାଖା ନଦୀରେ ବଢୁନି ପାଣି, କିନ୍ତୁ ତଳିଆ ଅଞ୍ଚଳରୁ ଏବେ ବି ଟଳିନି ବିପଦ। ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପାଣି ଘେରରେ ଅନେକ ଗାଁ। ଏପଟେ 21 ଯାଏ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଦୁଇଟି ବିବାହ କରି ଫସିଗଲେ ଯୁବକ। ଗିରଫ କରିବାକୁ ଛତ୍ରପୁରରେ ପହଞ୍ଚିଲା ଭଦ୍ରକ ପୋଲିସ। ହେଲେ କବାଟ ନ ଖୋଲିବାରୁ ରାତି ସାରା ଅନିଦ୍ରା। ବହୁ ବୁଝାସୁଝା ପରେ ସକାଳ 8:30ରେ ଖୋଲିଲା କବାଟ। ଲମ୍ପଟ ସ୍ୱାମୀକୁ ନେଇ ଥାନାରେ ପଚରାଉଚରା। ଆଜିଠୁ ଆରମ୍ଭ ହେବ କରୋନା ପାଇଁ ଅଧାରୁ ଅଟକିଥିବା ଆଇପିଏଲ୍। ରାତି 7:30ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗ। 4 ମାସ ପରେ ଆରମ୍ଭ ହେବ 14ତମ ସଂସ୍କରଣର ଦ୍ୱିତୀୟ ଭାଗ। ଅନ୍ଧବିଶ୍ୱାସର କରୁଣ ପରିଣତି। ବରଗଡ଼ରେ 80 ବର୍ଷର ରୋଗିଣା ବୃଦ୍ଧାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଜଙ୍ଗଲରେ ଛାଡ଼ିଦେଲେ ପରିବାର ଲୋକେ। 15 ଦିନ ପରେ ଉଦ୍ଧାର କଲା ବରଗଡ଼ ଏକ ସ୍ୱେଚ୍ଛାସେବୀ ସଂଗଠନ।